ଗତକାଲି ରାତି 10ଟା ସମୟରେ ଡାବୁଗାଁଠାରେ ସାଂସଦ ବଳଭଦ୍ର ମାଝୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଉପସଭାପତି ନରେଶ ସିଂ, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଷୋୟୀ, ବନ୍ଧୁ ମାଝୀ, ଗୋବିନ୍ଦ ମାଝୀ, ରତନ କଲାର, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ଦିନେଶ ସିଂ, ବିଶ୍ୱନାଥ ମାଝୀଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ନିକଟରୁ ମା ତାରିଣୀ ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ନବନିର୍ବାଚିତ ସାଂସଦ ବଳଭଦ୍ର ମାଝୀ ଡାବୁଗାଁ ଆସିବା ପରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଡାବୁଗାଁରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଡାବୁଗାଁର ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିସ୍ତୃତ ଭାବରେ ବ୍ଲକ ଲେଭେଲରେ ରିଭ୍ୟୁ କରିବା ଏବଂ 2, 3, 5, 6 ମାସ ଭିତରେ ଯେମିତି ସବୁ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନାରେ ସାଚୁରେସନ୍ ହେଇପାରିବ, ସମସ୍ତେ ପାଇପାରିବେ। ରେଜିଷ୍ଟ୍ରେସନ୍ ହେଇଛି, ଯଦି ପୂର୍ଣ୍ଣାଙ୍ଗ ରେଜିଷ୍ଟ୍ରେସନ୍ ହେଇନି, ସମସ୍ତେ ରେଜିଷ୍ଟ୍ରେସନ୍ କରାନ୍ତୁ ଏବଂ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିବ, ତାପରେ କେମିତି କମ୍ରୁ କମ୍ ସମୟ ଭିତରେ ସମସ୍ତେ ସେ ଯୋଜନାର ଲାଭ ପାଇପାରିବେ ଏବଂ ଆମେ ଲୋକାଦୃତ ହେଇପାରିବା, ସେଥିପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ ରହିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।